କରୋନା କଷଣ ସମୟରେ ଖାଉଟିଙ୍କ ଉପରେ ବିଜୁଳି ବୋଝ। ୟୁନିଟ୍ ପିଛା 20 ପଇସା ବଢ଼ାଇଲା ଓଇଆରସି। ଅକ୍ଟୋବର 1ରୁ ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲା, ଦୀପିକା ପାଦୁକୋନ, ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ଏନ୍ସିବିର ସମନ। 25ରେ ହାଜର ହେବେ ଦୀପିକା। ଆସନ୍ତାକାଲି ଅଭିନେତ୍ରୀ ରକୁଲପ୍ରୀତ ଏବଂ ସିମୋନ ଖମ୍ବାଟାଙ୍କ ପାଳି। ଉପନିର୍ବାଚନ ହେବାକୁ ଥିବା ଦୁଇ ଆସନରେ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ତେଜୁଛି କନ୍ଦଳ। ତିର୍ତ୍ତୋଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏଣେ ଦଳ ଛାଡ଼ିବା ଚର୍ଚ୍ଚାକୁ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ଖଣ୍ଡନ। କଂଗ୍ରେସ ଏବଂ ବିଜେପିରେ ଚାଲିଛି କସରତ। ଚାଷୀ, ବ୍ୟବସାୟୀ ନା ଖାଉଟି? ଆଳୁ ଏବଂ ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀ କଟକଣା ମୁକ୍ତ ପରେ କିଏ ପାଇବେ ଲାଭ, ତାକୁ ନେଇ ବିତର୍କ। କଂଗ୍ରେସ କହିଲା ଶିଳ୍ପପତିଙ୍କ ପାଇଁ ବିଲ୍, ବିଜେଡିର ମତ କେନ୍ଦ୍ରର ପଲିସି ଡିସିସନ, ବିଜେପିର ଯୁକ୍ତି ସମସ୍ତଙ୍କୁ ସୁହାଇବ। କେନ୍ଦ୍ରାପଡ଼ା ରାଜନଗରରେ ମା ସହିତ ଅନ୍ତଃସତ୍ତ୍ୱା ଝିଅର ମୃତ୍ୟୁ ପଛରେ କିଏ? 3 ଦିନର ହଙ୍ଗାମା ପରେ ବି ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଛି ପ୍ରଶ୍ନ। ଜଣେ ଅଭିଯୁକ୍ତକୁ ଗିରଫ ପରେ ହଟିଲା ଗାଁ ଲୋକଙ୍କ ଆନ୍ଦୋଳନ, ସତ୍କାର ହେଲା ମୃତଦେହ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି 15 ଜଣଙ୍କ ଜୀବନ ନେଲା ମହାମାରୀ। 4237 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ। ସେପଟେ ଦେଶରେ ଦିନକରେ 83,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ଚମକିବ ଶ୍ରୀମନ୍ଦିରର କଳାହାଟ, ଜୟ ବିଜୟ ଏବଂ ବେହେରଣ ଦ୍ୱାର। ତିନି ଦ୍ୱାରର କବାଟରେ ହେବ ରୂପା ଛାଉଣି। ଲାଗିବ ପ୍ରାୟ 1900 କିଲୋ ରୂପା। ଡିଜାଇନ ଚୂଡ଼ାନ୍ତ ପରେ ମାପଚୁପ କଲା 5 ଜଣିଆ ଟିମ୍। ଏବଂ ବର୍ଷାରେ ଉବୁଟୁବୁ ମହାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରୁ ଜଳମଗ୍ନ ଅନ୍ଧେରି ଇଲାକା। ବୁଡ଼ିଲା ରେଳଧାରଣା, ପାଣିରେ ଭାସିଲା ନାୟର ହସ୍ପିଟାଲର ଆସବାବପତ୍ର। ରାସ୍ତାରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି।